ଆଜି ଏଇ ଶବ ଯୋଉ କାଲି ଶ୍ରୀପୁର ପାଖରେ ସେ ମାନେ ମୁହଁ ମାଡ଼ିକି ପଡ଼ିଥିଲା ଲୋକଟା, ତା ନାଁ ହଉଛି କି ଚକ୍ରବର୍ତ୍ତୀ, ସମଥିଙ୍ଗ ଚକ୍ରବର୍ତ୍ତୀ, ପଡ଼ିଥିଲା। 4ଟା ବେଳେ ପଡ଼ିଥିଲା। ଲୋକ ଯାଉଛନ୍ତି ଆସୁଛନ୍ତି, କେହି ତାକୁ ଦେଖିନାହାନ୍ତି। 9:30 ପାଖରେ ମୋତେ ଫୋନ୍ ଆସିଲା। ମୁଁ ଟାଉନ ଥାନା ଆଇସି ଫୋନ୍ କଲି ଶ୍ରୀକାନ୍ତ ସାହୁ ସାର୍ଙ୍କୁ। ସେ କହିଲେ ଠିକ୍ ଟିମ୍ ପଠେଇଛି। ପଠେଇଲେ ଅନାମ ମହନ୍ତ ଭାଇ ଯିଏ ଅଛନ୍ତି ଫାଣ୍ଡି ଇନଚାର୍ଜ ଏବେ, ସେ ଗଲେ କରିଥିଲେ ଏବଂ ତାଙ୍କୁ ଆମ ସପୋର୍ଟ ରହିଲେ। ଆମେ ନିଜେ ଆଣିକି ଶବକୁ ରଖିଲୁ ଆମର ମୁର୍ଦା ଘରେ। ତାପରେ ଆଜି ପୁଣି ତାର ଶବ ସତ୍କାର କରିବାର ସୁଯୋଗ ମିଳିଛି।
କାହିଁ ତାର ପରିବାର କେହି ନାହାନ୍ତି? କେହି ଲୋକ ନାହାନ୍ତି? କଣ ହେଇଗଲା?
ପରିବାର ଅଛନ୍ତି ଆଜ୍ଞା। ସେ ଯେହେତୁ ଦୀର୍ଘ 20-25 ବର୍ଷ ବାହାରିକି ପଳେଇ ଆସିଛି ଏବଂ ମୁସଲିମ ଧର୍ମ ଗ୍ରହଣ କରିଥିଲା ଲୋକ, ତେଣୁ ପରିବାର ତାକୁ ଗ୍ରହଣ କରିନାହାନ୍ତି। ଆଜି ହେଲା ଏଇଟା 169, 169ତମ ଶବ ସତ୍କାର ଏଇଟା ଚାଲିଛି, ଚାଲିବ ମଧ୍ୟ ଆଗକୁ।
କେତେ ଖୁସି ମିଳେ ଏଇଟା?
ବହୁତ ଖୁସି ମିଳେ ଆଜ୍ଞା, ଯାହାର କେହି ନଥାଏ ଭରସା ହେଇଛି।
କଣ କହିବେ, କଣ ହେଇଛି ଆଜି ଏଇ ଯୋଉ ଇଏଟା?
ଆକ୍ଚୁଆଲି 2 ଦିନ ତଳେ ଗୋଟେ ଶିରିପୁର ଆମର ଯୋଉ ଅଙ୍ଗନବାଡ଼ି ପାଖରେ ଗୋଟେ ମାନେ ଜଣେ ପଡ଼ିଥିଲା। ଖବର ପାଇକି ଆମେ ପହଞ୍ଚିଲା ବେଳକୁ ତାକୁ ମେଡ଼ିକାଲ ସିଫ୍ଟ କଲୁ। ମେଡ଼ିକାଲରେ ଡକ୍ଟର ରିସିଭ୍ ଡେଡ୍ କଲେ। ତାପରେ ଆମେ ମର୍ଗ ହାଉସରେ ରଖିଲୁ। ପିଏମ୍ ପରେ ତାଙ୍କ ଘର ଲୋକ ତ କଣ୍ଟାକ୍ଟ କଲୁ, ଆଇଡେଣ୍ଟିଫାଇ ହେଲା। ଯଦିଓ ତାଙ୍କ ଘର ଲୋକ ବର୍ତ୍ତମାନ ଆଉ ଡେଡ୍ ବଡି ନେବା ପାଇଁ ରାଜି ହେଲେନି। ଯେହେତୁ ସିଏ ହିନ୍ଦୁ ଲୋକ, କେନ୍ଦୁଝରରେ 20-25 ରହିଲା ପରେ ସେ ମୁସଲିମ ପରିବାରକୁ ପଳେଇ ଯାଇଥିଲା, ତେଣୁ ତାଙ୍କ ଘର ଲୋକ ଡେଡ୍ ବଡି ନେବା ପାଇଁ ରାଜି ହେଲେନି। ତ ବର୍ତ୍ତମାନ ତାପରେ ମୁଁ ଏ ଭରସା ପରିବାରକୁ କଣ୍ଟାକ୍ଟ କଲି ଆଉ ଭରସା ପରିବାର ସାହାଯ୍ୟରେ ମୁଁ ବର୍ତ୍ତମାନ ଡେଡ୍ ବଡି ଡିସ୍ପୋଜ କରୁଛି।
ଘର କୋଉଠି କଣ?
ସେ କଟକର କୋଉଠି ଗୋଟେ କହୁଛନ୍ତି। ତାଙ୍କ ପୁତୁରାକୁ କଣ୍ଟାକ୍ଟ କରୁଥିଲେ ଆମେ।
ମନା କଲା?
ମନା କଲେ, ଯେହେତୁ ମୁସଲିମ ପରିବାରକୁ ଯାଇଛି ମନା କଲେ। ତେଣୁ ବାଧ୍ୟ ହେଇକି ଭରସା ପରିବାର ସହାୟତାରେ ବର୍ତ୍ତମାନ ତାକୁ ଡିସ୍ପୋଜ କରୁଛୁ।